ସାଙ୍ଗମାନେ, ଯେତେବେଳେ ଆମେ କୌଣସି ପ୍ରକାର ଭୁଲ କାମ କରନ୍ତି ଆଉ ଭୁଲ କାମ କରିବା ପାଇଁ ଯାଆନ୍ତି ନା, ସେତେବେଳେ ଆମକୁ କେଉଁମାନେ ଆକଟ କରନ୍ତି? ଆମର ନିଜ ଲୋକମାନେ ଆକଟ କରନ୍ତି। ଯେମିତି ନିଜର ବାପ, ମା, ଭାଇ, ଭଉଣୀ, ଏସବୁ ନିଜର ଆତ୍ମୀୟ ସ୍ୱଜନମାନେ ହିଁ ଆମକୁ ଆକଟ କରନ୍ତି, ଏ କାମଟା କରନା। ଯଦି ବା କୌଣସି ପ୍ରକାର ଭୁଲ ବଶତଃ କୌଣସି କାମ କରିଦେଇଥିବେ, କିଛି ଏମିତି କିଛି କାମ ଯେଉଁଥିରେ ଆମକୁ ସେଇମାନେ ହିଁ ସାହାରା ହୁଅନ୍ତି, ସେଇମାନେ ହିଁ ସପୋର୍ଟ କରନ୍ତି, ସେଇମାନେ ଆମ ଏଇ ଦୁଃଖ ସମୟରେ ସାଥ ଦିଅନ୍ତି। ଠିକ୍ ସେମିତି ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ତ ବହୁତ କଥା ବହୁତ ଲୋକ କହିବେ, କିନ୍ତୁ ବାସ୍ତବରେ ଆପଣଙ୍କର ଭଲ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ତ ବହୁତ ଲୋକ କମ୍ ଅଛନ୍ତି ଯେଉଁଟା ଆପଣମାନଙ୍କ ଫ୍ୟୁଚର୍ କଥା ଚିନ୍ତା କରିବେ। ତେବେ ମୁଁ ଆପଣଙ୍କୁ ସିଧାସଳଖ କହିବା ପାଇଁ ଚାହିଁବି, ଯେଉଁମାନେ ଏଇ ଯେଉଁ 2024ରେ ଯଦି ଗୋଟେ ଡିଫେନ୍ସ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛ, ଯଦି ଆପଣମାନେ 2024 ଯଦି ନ କରିପାରୁଛନ୍ତି, ତାହେଲେ ଆଗାମୀ ଦିନ 2025ରେ ଆପଣମାନେ ଆଉ ଚାକିରି ବି ପାଇବେନି। ତେବେ ଆପଣମାନେ ଭାବିବେ, ଭାଇ କ'ଣ ଏମିତି ଡିମୋଟିଭ୍ କଲା ଭଳିଆ କଥା କହୁଛ, ଆଉ ଚାକିରି ପାଇବୁନୁ, କ'ଣ ଏମିତି ହେଇଛି, କ'ଣ ଚାକିରି ବାହାରିବନି? ଚାକିରି ଆଜ୍ଞା ବାହାରିବ, ନିଯୁକ୍ତି ବାହାରିବ, କିନ୍ତୁ ପଦବୀ ଯେଉଁ ପଦବୀ ବାହାରିବ ସେଥିରେ ଆପଣମାନେ ଭାଗ ପାଇବେନି। ଆପଣମାନେ ପୁଣି ଭାବିବେ କ'ଣ ଭାଗ ପାଇବୁନୁ? ତ ଯେମିତି ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଯେଉଁଭଳିଆ ହେଲାଣି, ତ ସରକାରଙ୍କର ନୂଆ ନୂଆ ସବୁ ନିୟମ, ନୂଆ ନୂଆ ସବୁ ପ୍ରକାର ମାନେ ପଦବୀ ସବୁ ଆସୁଛି। ତା ଭିତରେ ଯେଉଁ ରୁଲ୍ସ ରେଗୁଲେସନ୍ ସବୁ ଦିନକୁ ଦିନ ମାନେ ଚେଞ୍ଜ ହେଉଛି, ଯେଉଁଟା ଗୋଟେ ସାଧାରଣ ପିଲାମାନଙ୍କ ପାଇଁ ବହୁତ ଗୋଟେ କଷ୍ଟ। 2025ରେ କାହିଁକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଷ୍ଟ ହେବ, ଏ ବିଷୟରେ ତ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମୋ କଥାଟାକୁ ଟିକେ ଭଲ ଭାବରେ ମାନେ ଶୁଣିବେ। ତ କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ମୋ ସବସ୍କ୍ରାଇବର, ଯେଉଁମାନେ ମୋତେ ଚାହାନ୍ତି ମୋ ସହିତ କଥା ହେବା ପାଇଁ, ଫୋନ୍ରେ କଥା ହେବା ପାଇଁ କିମ୍ବା ମେସେଜରେ। ସେମାନେ ଯେତେବେଳେ କୌଣସି ପ୍ରକାର ମେସେଜ୍ କରନ୍ତି, ସେତେବେଳେ ସେମାନେ ଚାହାନ୍ତି ଯେ ମୋ ମେସେଜ୍ ଯେଉଁଟା ସେମାନଙ୍କ ମେସେଜ୍ ମୁଁ ରିପ୍ଲାଏ ଦେବି ସଡନଲି। ତ ଦେଖନ୍ତୁ, ଏମିତି ଯେଉଁମାନଙ୍କର ମାଇଣ୍ଡରେ ଅଛି, ଯେଉଁମାନେ ଭାବୁଛନ୍ତି ନାଇଁ ମୁଁ 24 ଘଣ୍ଟା ଫ୍ରି ରହୁଛି, ଯେହେତୁ ମୁଁ ଗୋଟେ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟି କରୁଛି ଆପଣମାନଙ୍କୁ, ମୁଁ ରାତି ସମୟରେ ହିଁ ଏଇଟା ସୁଟିଂ କରୁଛି। ସତ କଥା କହୁଛି, ମୁଁ 24 ଘଣ୍ଟା ଫ୍ରି ରହୁନି। ତେବେ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ମିଲିୟନ ମିଲିୟନ ସବସ୍କ୍ରାଇବର ଧରି ବସିଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ତାଙ୍କ ନମ୍ବର ମଧ୍ୟ ଆପଣମାନଙ୍କୁ ଦେବେ ନାହିଁ। କାହିଁକି ଦେଖନ୍ତୁ, ଏଇ ଫୋନ୍ ପାଇଁ ମୁଁ ଗୋଟେ ଜବ୍ ଛାଡ଼ିଛି, କାହିଁକିନା ଏମିତି ଗୋଟେ ସମୟରେ ତ ମୋର ବହୁତ କାମ ବ୍ୟସ୍ତ ଭିତରେ ବାରମ୍ବାର ଫୋନ୍ ଆସିଲା, ସେଠି ମୋର ଯେଉଁ ଉପରସ୍ଥ ଅଫିସର ମାନେ ମୋତେ ରାଗିକି ମଧ୍ୟ ସେଇ ସମୟରେ ମୋତେ କାଢ଼ି ଦେଇଥିଲେ, ଯେଉଁଟା ମୁଁ କହିନଥିଲି, ଆପଣମାନଙ୍କୁ ସତ କଥା କହୁଛି। କିନ୍ତୁ ମୁଁ ଅନୁରୋଧ କରୁଛି ଭାଇମାନେ, ଯେଉଁମାନେ ମୋତେ ଭାବୁଛ ଫୋନ୍ କଲେ ଆପଣଙ୍କ ଫୋନ୍ ମୁଁ ସଡନଲି ରିସିଭ୍ କରିବି, ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ଫୋନ୍କୁ ମୁଁ ଇଗ୍ନୋର କରୁଛି, ତାହେଲେ ଆପଣମାନେ ସେମିତି କେବେ ଭାବିବେନି। ସେତେବେଳେ ମୋର କିଛିଟା ସେମିତି ଅସୁବିଧା ହେଇଥିବ, ଯେଉଁଟାକି ମୁଁ ସେଥିପାଇଁ ଫୋନ୍ ଆପଣମାନଙ୍କୁ ରିସିଭ୍ କରିପାରୁନି। କିନ୍ତୁ ତେବେ ଏବେ ଆସନ୍ତୁ ଆମେ ପଏଣ୍ଟ ଉପରେ କଥା ହେବା। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, 2024ରେ ଯେଉଁମାନେ ଚାକିରି ଖଣ୍ଡେ କରିନପାରିବେ, ଭବିଷ୍ୟତରେ 2025 ପରେ ସେଇ ପିଲାମାନେ ଆଉ ଚାକିରି କରିପାରିବେ ନାହିଁ। କେଉଁମାନେ କରିପାରିବେନି? କେବଳ ଏଜ୍ ଓଭର ପିଲାମାନେ ନୁହେଁ, ଯେଉଁମାନଙ୍କର ଏଜ୍ ଅଛି ସେମାନେ ବି ଚାକିରି କରିପାରିବେନି। କାହିଁକି ନା ଦେଖନ୍ତୁ, ଯଦି 100ଟା ପଦବୀ ଆସୁଛି, ତାହେଲେ 10%, 10%, 20% ରିଜର୍ଭ ଚାଲିଯାଉଛି। ମାନେ କ'ଣ, ଏବେ ରାଜ୍ୟ ସରକାର ଘୋଷଣା କରିଦେଲେ ଯେ କି ଭବିଷ୍ୟତରେ ଯାହା ବି କିଛି ଚାକିରି ବାହାରିବ, ଯେକୌଣସି ଆମର ଡିଫେନ୍ସ ଚାକିରି ହେଇଗଲା, ଆପଣଙ୍କର ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ହେଇଗଲା, କି OSCPRB ଏବେ ଯେଉଁ ଆପଣମାନେ ଫର୍ମ ପକାଉଛନ୍ତି, କିମ୍ବା PMT ହେଇଗଲା, କି ଏକ୍ସାଇଜ୍ କନେଷ୍ଟବଳ, କି ଜେଲ୍ ୱାର୍ଡ଼ର, ଫରେଷ୍ଟ ଗାର୍ଡ଼, ଯାହା ବି କିଛି ଡିଫେନ୍ସ ବିଭାଗ ଚାକିରି ଆସିବ, ସେଥିରେ 10% ଅଗ୍ନିବୀର ପିଲାମାନଙ୍କୁ ଦିଆଯିବ। ମାନେ ଯେତିକି ସପୋଜ 100ଟା ପଦବୀ ଆସିଲା, ସେଥିରେ 10ଟା ପଦବୀ ଏମାନଙ୍କ ପାଇଁ ରହିବ, ଆଉ 10ଟି ପଦବୀ ଯେଉଁଟା ରହୁଛି ହୋମଗାର୍ଡ଼ମାନଙ୍କ ପାଇଁ। ଯଦି ଆମେ ଦେଖିବା 100ଟା ପଦବୀର ଏଥିରେ 20ଟା ପଦବୀ ଆପଣଙ୍କର ମାଇନସ୍ ହେଇଯାଉଛି। ମାନେ ହୋମଗାର୍ଡ଼ 10ଟା ନେଉଛନ୍ତି, ଆପଣଙ୍କର ଯେଉଁ ଅଗ୍ନିବୀର ପିଲାମାନେ 10ଟା ନେଉଛନ୍ତି, ଆଉ ବାକି କେତେ ବା ପଦବୀ ରହିବ? ତାପରେ SCBC ପିଲାମାନଙ୍କର ପଦବୀ ନାହିଁ, ଉଚ୍ଛେଦ ହେଇଗଲାଣି। ତା ସହିତ SC ST ରହିବ, ତାପରେ UR ରହିବ, ପୁଣି UR ପୁଣି କମ୍ପିଟିସନ୍ ନେବେ। ତ ସୁନ୍ଦର ସୁଯୋଗ ଅଛି ଆଜି। ଏବେ ଯେଉଁ OSCPRB ଆଇଲା କି ଆପଣ PMT driver ଆଇଲା, ଏଇ ଯେଉଁ ସମୟରେ ଏଇ ଯେଉଁ ନିଯୁକ୍ତିରେ ଯଦି ଆପଣମାନେ ଚାନ୍ସ ନ ମାରିବେ, ତାହେଲେ ଆଗାମୀ ଦିନରେ ଆଉ ଜମାରୁ ଆପଣ ଚାନ୍ସ ପାଇବେ ନାହିଁ। କାହିଁକିନା ପଦବୀ ଯେତିକି ଆସିବ, ସେଥିରେ ଆପଣଙ୍କର ଇଏ ଯେଉଁ 10%ର 10% ଆପଣଙ୍କର ଅଧା ପଳେଇଯିବ ପୋଷ୍ଟ। ତାପରେ ଆପଣ ଚିନ୍ତା କରନ୍ତୁ, ଦିନକୁ ଦିନ କେଉଁଭଳିଆ କମ୍ପିଟିସନ୍ ଲେଭେଲ୍ ବଢ଼ୁଛି। ତେବେ ଆପଣମାନଙ୍କୁ ମୁଁ ସତ କଥା କହୁଛି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସରକାରଙ୍କର ଯେଉଁ ନୂଆ ପ୍ରକାର ଯେଉଁ ରହୁଛି ସବୁ କ'ଣ ନା ନିୟମ ସବୁ ରହୁଛି, କମ୍ବାଇଣ୍ଡ କରିଦେବା। ଏବେ ଦେଖନ୍ତୁ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏଇ ଯେଉଁ ଲାଇଫ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମଟା କରେଇଲେ, ଗୋଟେ ବେକାର ଜିନିଷ। ମାନେ ଦେଖ, ଗୋଟେ ସାଇନ୍ସ ପିଲା ସହିତ ଗୋଟେ 10th ପିଲା ଯାଇକି ବସିକି ଏକ୍ଜାମ୍ ଦେବ। ତେଣୁ କରିକି ଏଇ ଯେଉଁ ନିୟମ ତ କଥାଟା ସରକାର ସହିତ ପଙ୍ଗା କେହି ବି ନେଇପାରିବେନି। ଆପଣମାନେ ଥରେ ଦେଖନ୍ତୁ, ଆମର OSSSC ତରଫରୁ ଯାହା ବି କିଛି ହେଲା, ତ ସେଥିପାଇଁ ପିଲାମାନେ କେତେ ପ୍ରକାର ପ୍ରୋଟେଷ୍ଟ କଲେ, କେତେ ପ୍ରକାର ପିଲାମାନେ ସାହସ ବାନ୍ଧିକି କଲେ, ତଥାପି ସରକାର ମଧ୍ୟ ଚେତୁନଥିଲା। କିନ୍ତୁ ସରକାର ସହିତ ପଙ୍ଗା ନେବାଟା ଗୋଟେ ଛୋଟ କଥା ନୁହେଁ। ସେମିତି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ପଛ ଭିଡ଼ିଓରେ ବି କହିଥିଲି ଯେ କି ଓଡ଼ିଶା ସ୍ପେଶାଲ ଟ୍ରାକିଂ ଫୋର୍ସ ଯେଉଁ ନିଯୁକ୍ତିଟି ଆଗାମୀ ଦିନରେ ଆସିବ, ସେଥିରେ କେବଳ ଆମର ଏକ୍ସ ସର୍ଭିସମ୍ୟାନ୍ ଲୋକମାନଙ୍କୁ ଦିଆଯିବ ନିଯୁକ୍ତି। ତ ସେଥିରେ ପିଲାମାନେ ମଧ୍ୟ ବହୁତ ସାରା କମେଣ୍ଟ ବି ଦେଖନ୍ତୁ।
ମୋ ଭଳି ବହୁତ ସାରା ୟୁଟ୍ୟୁବର ମଧ୍ୟ ସୋସିଆଲ ମିଡ଼ିଆକୁ ଆସିଲେଣି, କିନ୍ତୁ ସେମାନଙ୍କର କେବଳ ଉଦ୍ଦେଶ୍ୟ ଅଲଗା ରହୁଛି, ତାଙ୍କର ବିଜନେସ୍ ପ୍ଲାନିଂର ଉଦ୍ଦେଶ୍ୟ ରହୁଛି। କିନ୍ତୁ ପ୍ରକୃତର ପିଲାମାନଙ୍କୁ ସପୋର୍ଟ କରିବା, ପିଲାମାନଙ୍କର ଏଗନେଷ୍ଟ ଯିବା କି ପିଲାମାନଙ୍କୁ ରାସ୍ତା ଦେଖାଇବା, ସେମିତି ବହୁତ ଲୋକ କମ୍ ଅଛନ୍ତି। ନାହାନ୍ତି ବୋଲି କହିବିନି, ଅଛନ୍ତି, କିନ୍ତୁ ବହୁତ କମ୍ ଅଛନ୍ତି। ତେବେ ମୋର କହିବାର କଥା ଏହା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ସବୁ ଯେତେ ସାରା ରିକ୍ରୁଟମେଣ୍ଟ ଆସିବ, ସେଥିରେ ପଦବୀ ବହୁତ କମ୍ ଦେଖିବା ପାଇଁ ପାଇବେ। କିନ୍ତୁ ମୁଁ ଆପଣମାନଙ୍କୁ ଡିମୋଟିଭ୍ କରୁନି। ଆପଣମାନେ ଏଇଟା ଡିମୋଟିଭ୍କୁ ଆପଣମାନେ ମୋଟିଭେଟ୍ ବି ଭାବିପାରିବେ, କାହିଁକିନା ଡିମୋଟିଭ୍ ମାନେ କ'ଣ? ତ ଆପଣମାନଙ୍କୁ ମୁଁ ଯେଉଁଟା କହୁଛି ସେଇଟା ହିଁ ସତ, ସେଇଟା ହିଁ ଆପଣମାନଙ୍କର ଆଗାମୀ ଦିନ ମାନେ ଦେଖିବା ପାଇଁ ପାଇବେ। ଆପଣମାନେ ହେ ଜ୍ଞାନ କରିକି ଯଦି ସେଇ ଜିନିଷଟାକୁ କାମରେ ବିନିଯୋଗ ନ କରିବେ, ଆପଣମାନେ ହଇରାଣ ହେବେ। ସେତେବେଳେ ଚିନ୍ତା କରିବେ, ହଁ ଭାଇ, ଆପଣ ଠିକ୍ କହୁଥିଲେ। ମୁଁ ଯଦି କହିବି ନାହିଁ କି ଚିନ୍ତା କର ନାହିଁ, ଆପଣମାନେ କିଛି ହେବନି, ଏମିତି ବହୁତ ସାରା ରିକ୍ରୁଟମେଣ୍ଟ ଆସିବ, ଏଥିରେ ନହେଲେ ଗୋଟେ ସେଟା ବି ହେବ, ସେଟା ନହେଲେ ଗୋଟେ ଏଟା ହେବ, କିଛି ବି ହେବନି। କାହିଁକିନା ଆପଣମାନେ ଏବେ ଯେଉଁ ପଦବୀ ଆସିଛି, ଏବେ ଯାହା ଆପଣମାନେ ଫର୍ମ ପକାଉଛନ୍ତି ଯେଉଁଥିରେ, ସେଇଟାକୁ ଆପଣମାନେ ଲାଷ୍ଟ ଆଣ୍ଡ ଫାଷ୍ଟ ଭାବନ୍ତୁ। କାହିଁକିନା ଗୋଟେ ଜିଦ୍ଦି ନ ରଖିଲେ ତ କିଛି ବି କରିହେବନି ଆଉ କୌଣସି ଜିନିଷରେ ଆପଣ ସଫଳ ହେବେନି। ତ ମୋ କହିବାର କଥା ଏହା। ତେବେ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ବି ଏମିତି ବି କମେଣ୍ଟ ବି କରିଥିଲେ, ମୁଁ ଦେଖିଥିଲି ପଛ ଭିଡ଼ିଓରେ, କି ସରକାର ଯାହା ବି କିଛି କରୁଛନ୍ତି କିଛି ଠିକ୍ କରୁନାହାନ୍ତି, ଆମେ ତା ପାଇଁ ରାଲି କରିବୁ, ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱର ଉଠେଇବୁ। କିଛି କରିପାରିବନି, କିଛି କରିପାରିବନି। କେବଳ ଆମ ଡିଫେନ୍ସ ପିଲାମାନଙ୍କ କଥା କହିବି। ଆମ ଡିଫେନ୍ସ ପିଲାମାନେ ଯେଉଁମାନେ ଏଇ ଯେଉଁ ଲାଇନ୍ରେ ଆସୁଛନ୍ତି, ସେମାନେ କିଛି ବି କରିପାରିବନି, କାହିଁକିନା ତୁମମାନଙ୍କର ୟୁନିଟି ହିଁ ନାହିଁ। ତୁମମାନଙ୍କର ୟୁନିଟ୍ ନାହିଁ, ତୁମେ ଖାଲି କହିବ, କିଛି କରିପାରିବନି। ତେଣୁକରି ଯିଏ ବି କରିବା ପାଇଁ ଚାହିଁବ, ଯିଏ ବି କିଛି କହିବା ପାଇଁ ଚାହିଁବ, ତା ଗୋଡ଼କୁ ଏମିତି ଖେଞ୍ଚିଦେବ ଯେ ସେ ତଳେ ମୁହଁ ମାଡ଼ିକି ପଡ଼ିବ। ସେ ଆଉ ଉଠିବା ପାଇଁ ଚେଷ୍ଟା କଲେ ବି ସେ ଉଠିପାରିବନି। ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଏବେ ଯେଉଁ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଲଢ଼ୁଛନ୍ତି, ଥରେ ଚିନ୍ତା କରନ୍ତୁ ଆଜ୍ଞା, ଆପଣମାନେ ମୋ ବିରୋଧରେ ବହୁତ କଥା କହିଲ, ବହୁତ ପ୍ରକାର ମୋତେ ବଦନାମ କରିବା ପାଇଁ ଚେଷ୍ଟା କରିଲ, ମୁଁ ଚୁପ୍ ହେଇଗଲି, ସାଇଲେଣ୍ଟ ହେଇଗଲି। ତ ଫାୟାର ମନ୍ଦିରରେ ସାଇଲେଣ୍ଟ ହେଇଗଲି। ଫାୟାର ମନ୍ଦିରରେ ସେଇ ଅସୁବିଧାଟା ଆପଣ ଦେଖିଲେ କି ଦୁଇ ଭାଗ ହେଇଗଲ, ତ କ'ଣ ହେଲା? ବର୍ତ୍ତମାନ OSPIRB ସମୟରେ ମୁଁ ମଧ୍ୟ ସାଇଲେଣ୍ଟ ହେଇଗଲି, କୌଣସି ଦାୟିତ୍ୱ ନେଲିନି, ତ ତା ପରିଣାମ ସ୍ୱରୂପ ଆପଣ ଦେଖିଲେ। ପୁଣି ଏବେ PMT driver, ତାର ପରିଣାମ ସ୍ୱରୂପ ଦେଖିଲେ କିଏ ଆପଣମାନଙ୍କର 1000 ଟଙ୍କା, କିଏ 2000 ଟଙ୍କା, କିଏ 500 ଟଙ୍କା, ଏମିତି ସବୁ ନେଇକି ଆପଣମାନଙ୍କର କେସ୍ରେ ଆପଣମାନଙ୍କର ଲିଡ଼ିଂ କରିକି ଆପଣ ନେତା ବନୁଛନ୍ତି। କିନ୍ତୁ ଆପଣମାନେ ତାକୁ କିଛି କହିପାରିବେନି, କାହିଁକିନା ସେମାନେ ଜାଣିଛନ୍ତି ଆପଣ କହିଲେ ଆପଣଙ୍କ ମୁହଁକୁ ଜବାବ ଦେବା ପାଇଁ ସେମାନେ ବି ପଛ ଘୁଞ୍ଚା ଦେବେନି, କାହିଁକିନା ଯେସାକୁ ତେସା। କିନ୍ତୁ ଆପଣମାନେ ମୋତେ ହିଁ କହିପାରିବେ। ତ ଯେଉଁଟା ମୁଁ ଆପଣଙ୍କୁ କହୁଛି, ତ ଭାଇ ଦେଖ, ସାଧାରଣ ପିଲାମାନଙ୍କ କଥା କହିବି, ମୋର ଯେଉଁ ସବସ୍କ୍ରାଇବରମାନଙ୍କ କଥା କହିବି, ଆପଣମାନେ ଯେଉଁଟା ଭାବୁଛନ୍ତି କି ନାଇଁ ରାକେଶ ଭାଇ ତୁମେ ଗୋଟେ ଚାହିଁଲେ କିଛି କରିପାରିବ, ମୁଁ ଗୋଟେ ବଡ଼ ମାନେ ଫ୍ରିଡ଼ମ୍ ଫାଇଟର୍ ନୁହେଁ କି ମୋ ପାଖରେ ବହୁତ ସାରା ପାୱାର ଅଛି କି ମୁଁ ସବୁ ଚାହିଁଲେ କରିଦେବି, କେବେ ସମ୍ଭବ ନୁହେଁ। ମୁଁ କେବଳ ଆପଣମାନଙ୍କୁ ଏଇ ଯେଉଁ ସତ କଥା ସବୁ ଜଣାଇଥାଏ, ଆପଣମାନେ ସୁଧୁରି ଯାଆନ୍ତୁ। ଆପଣମାନେ ଏ ସମୟ ଅଛି, ଏ ସମୟରେ ଆପଣ ନିଜକୁ ବଦଳାଇ ଦିଅନ୍ତୁ। ଏଠି କେହି କାହାର ନୁହନ୍ତି। ନିଜ ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ସଫଳତା ଦରକାର ନିଜର, ତ ଆପଣମାନେ ନିଜ ପାଇଁ ସେଇଭଳିଆ କାମ କିଛି କରନ୍ତୁ, ସେଇଭଳିଆ କଷ୍ଟ କରନ୍ତୁ, ସେଇଭଳିଆ ମେହନତ କରନ୍ତୁ, ଆପଣ ସକ୍ସେସ୍ ପାଇବେ। କାହିଁକିନା ଏଇ ଯେଉଁ କଥାଟା କେବଳ ଆପଣମାନଙ୍କ ନିଜ ଲୋକମାନେ ହିଁ କହିବେ, ଆଉ କେହି କହିବେନି। ତ ମୁଁ ଆପଣମାନଙ୍କୁ ନିଜର ଭାବେ, ସେଥିପାଇଁ ମୁଁ ଆପଣଙ୍କୁ କହିଲି।